Hi friend, good morning. ହଁ, କାଲି ଯାତ୍ରା ଦେଖିକି ଆସୁ ଆସୁକା ହେଇଗଲା 1, 1:30, କାହିଁକିନା ମେଲୋଡ଼ି ମୁଁ ବେଶୀ ଦେଖିଲିଣି, ଖାଲି ମେଲୋଡ଼ି ଦେଖିକି ପଳେଇ ଆସିଲି ଆଉ କିଛି ସମୟ ନାଟକ ଦେଖିଲି, ତା ପଛରେ ପଳେଇ ଆସିଲି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ବି ଯାତ୍ରା ହେବ, କାଲି ବି ଯାତ୍ରା ହେବ, ମାନେ 2 ଦିନ ଯାତ୍ରା ହେବ। ତ ଆପଣମାନେ ଯଦି ଚାହୁଁଛନ୍ତି ଆସନ୍ତୁ ଦେଖିବେ, କିନ୍ତୁ ସିଟ୍ ନାହିଁ, ଛିଡ଼ା ହେଇକି ଦେଖିବେ। ତ ଫ୍ରେଣ୍ଡ, ଗାଁରେ ଯାତ୍ରା ହେଉଛି ଆଉ ପିଠାପଣା ହେବନି? ତ ମୁଁ ଆଜି ପିଠା କରୁଛି। ଆଉ ସକାଳୁ ତ ରାତି ପାଇଲେ କ'ଣ ଖାଇବୁ କ'ଣ ଖାଇବୁ, ଆମ ସାହିରେ ଆମ ଗାଁରେ ସେମିତି କିଛି ଜଳଖିଆ ଦୋକାନ ବି ନାହିଁ। ତ ଯେହେତୁ ଯାତ୍ରା, କିଛି ଗୋଟେ ସକାଳୁ ସ୍ପେଶାଲ୍ ହେବା ଦରକାର ନାହିଁ? ତ ମୁଁ ଆଜି ଆଣ କରିକି ଇଟିଲି ଘୁଗୁନି ତରକାରୀ କରିଛି। ତ ସମସ୍ତେ ବି ଖାଇବା ପାଇଁ ବ୍ୟସ୍ତ ହେଲେଣି। ତ ମୁଁ ଏବେ ବନାଉଛି। ଏମିତିରେ ବି ନୂଆ ଇଟିଲି ଛାଞ୍ଚ, ୟା ପୂର୍ବରୁ ମୁଁ କରିଛି ଇଟିଲି ଛାଞ୍ଚରେ, ଏଇ ଇଟିଲି ଛାଞ୍ଚରେ କରିଛି ଇଟିଲି, ତ ଏଇଟାକୁ ସେକେଣ୍ଡ ଥର। ଆଉ ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଇଟିଲି ହେଇଗଲା। ଆଉ ଏଇଠି ମୁଁ ତରକାରୀ ବସେଇଛି, ମଟର ଆଳୁ ତରକାରୀ। ସରିଗଲା। ତ ଚାଲନ୍ତୁ ଏବେ ଯିବା। ଖାଇନାହାନ୍ତି କି? ସରିଗଲା ରୋଷେଇ, ତ ଖାଇନାହାନ୍ତି କି? ଏବେ ସମସ୍ତେ ଖାଇବେ। ଭାଉଜ, କ'ଣ କରୁଛ? ମଛଲି? ଆଜି ବି ମାଛ, ପୋହଳା ମାଛର ତରକାରୀ ନା ପୋହଳା ମାଛର ଝୋଳ? ନା ଝୋଳ। ଆଉ ଆଜି କି ମାଛ? ଭାକୁର ମାଛ। କିଏ ଗୋଟେ ଫୋନ୍ କଲେ? ହ୍ୱାଟ୍ସଅପ୍ ଯୁଗ।
ମୁଁ କଣ ଆଜିକାଲି ହ୍ୱାଟ୍ସଆପ ଯୁଗ କଣ?
ମାଛ ମୁଣ୍ଡ। ଆରେ ଆରେ ଆରେ, ହଉ ତୁ ଦୂରେଇକି ବସ, ଦୂରେଇକି ବସ। ଭାଉଜ ତ ରୋଷେଇ କରୁଛନ୍ତି, ଆଡ଼େ ଫୋନ୍ରେ ବି ଗପୁଛନ୍ତି। ଚାଲନ୍ତୁ ଆମେ ଯିବା ଭଜା ଭାଜିବା। ହଁ, ଆଜି କାଲିଠୁ ରଖିଥିଲେ ବାପା ଛତୁ, ତ ଛତୁ ଯାଉଛି ଏବେ ଭାଜିବି। ଆଉ କିଛି ତରକାରୀ କରିବିନି। ତରକାରୀ ମଟର ଆଳୁ ତରକାରୀ କରିଥିଲି, ସେ ଅଛି। ଆଉ ଛତୁ ଭାଜି ଦେଇ ବାସ୍ ସେତିକି ହିଁ ସରିଲା ଆଜି। ଆଜି ଦୁଇ ପ୍ରକାର। ଆଜି ଏମିତିରେ ବୁଧବାର ଆଇଁଷ ବାରି, ତ ଦିନବେଳେ ଆଇଁଷ ହେବନି, ରାତିରେ ଦେଖିବା କ'ଣ ହେଉଛି। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଯା ଜଗିକି ଶୋଇଛି। ତୁ ଖାଇବୁ ବୋଲି ଜଗିକି ଶୋଇଛୁ ନା କ'ଣ? ନା କ'ଣ? ଏବେ ଆଖି ମାରୁଛି। ଆଉ ଟିକେ, ଆଉ ଟିକେ ଆଖି ମାରେ, ଆଉ ଟିକେ ଆଖି ମାରେ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଖୁସି ଖବର, ମୋ ଭାଇ ଗୋଟେ ନୂଆ ଫୋନ୍ କିଣିଛି। ଚାଲନ୍ତୁ ଚାଲନ୍ତୁ ଆପଣମାନେ ଦେଖିବେ। ତା ମନ ଏତେ ଖୁସି, କିନ୍ତୁ ବହୁତ ମନ ଦୁଃଖ କି ସେ ଯେଉଁ ଫୋନ୍ଟାରେ ବହୁତ ସାରା ଫଟୋ ଥିଲା, ତ ସେ ଫଟୋ ଫୁଟି ସବୁ ସେଇଠି ରହିଗଲା। ତ ସେଇଥିପାଇଁ ତା ମନ ବହୁତ ଦୁଃଖ। ଦେଖନ୍ତୁ, ଏଇଟା ସେଇ ନୂଆ ଫୋନ୍, ଏବେ ଜଷ୍ଟ ଆସିକି ପହଞ୍ଚିଲା। ନଥିଙ୍ଗ। ଦେଖିଲୁ, ଦେ ଫଟୋ ଉଠେଇଲୁ। ହଁ, ଦେଖିଆ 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 ଦେଖିଆ, ଫଟୋ ଉଠଉନୁ।
ତୁ ତ ଗୋଟେ କିଣି ପାରିବୁନି।
କିଣିପାରିବୁନି, ଏଟା କ'ଣ କିଣିପାରିବୁନି?
ଦେଖିଆ, ଦେ ତ ପାସୱାର୍ଡ଼ ଖୋଲିବା। ଧଇଲୁ ର। ହାଇ ହାଇ, ପୁରା ହାଲକା ଅଛି, ଧରିବା ପାଇଁ ବି ବହୁତ ବଢ଼ିଆ। ନଥିଙ୍ଗର। ଦେଖିଆ ଫଟୋ କ୍ଲାରିଟି କେମିତି ଆସୁଛି। ୱାଓ, ମସ୍ତ ଆସୁଛି। ଏ ସିଲୁ, ଆସୁଛି। ତ ଫ୍ରେଣ୍ଡ, ନୂଆ ଫୋନ୍ ଆସିଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ନୂଆ ଫୋନ୍ ଆସୁଛି ବୋଲି ସେ ମୋତେ ଡାକିକି କହୁଛି କି ତାକୁ ଡାକ, ମୋ ଭାଉଜଙ୍କୁ କହୁଛି କି ଯା ତାକୁ ଡାକ, ସେ ଫଟୋ ଉଠେଇବ। ମୁଁ ଆମର ଲାଇନ୍ ନଥିଲା, ମୁଁ ଯାଇକି ବାରିଆଡ଼େ ବସିଥିଲି, ତ ମୋତେ ସେ ଡାକିଲା। ତାକୁ ଖୁସି ଲାଗୁଛି, ସେଥିପାଇଁ ମୋତେ ଡାକିକି କହୁଛି ନେଇ ଫଟୋ ଉଠେଇବୁ। ସେଥିପାଇଁ ମୁଁ ତାର ଫଟୋ ଉଠାଉଛି। ଫ୍ରେଣ୍ଡ, ଯିବା ଛାତକୁ। ଦେଖନ୍ତୁ କେତେ ଜୋରେ ବର୍ଷା ଉଠେଇଛି। ପୁରା ଏଇଟା ଅନ୍ଧାର କରି ରଖିଛି। 6ଟା ବାଜିଲାଣି। ଗଛରୁ ଫୁଲ ସବୁ ଝାଉଁଳି ପଡ଼ିଲାଣି, ଯାହା ଯେତିକି ଅଛି ସେ ଫୁଟୁଛି। ଆଉ ଯାତ୍ରା ପାଇଁ କାଲି ଯେଉଁ ଯାତ୍ରା ଦେଖିଯାଇଥିଲି, ସମସ୍ତେ ବୋଧେ ଶୋଇଛି ନା, ନିଦ ଭାଙ୍ଗିନି କାହାର ବୋଧେ। କାହିଁ ଚେଁ ଚପଟ କିଛି ବି। ଓ କାଲି ରାତି ନିଦ୍ରାକୁ ଆଜି ଶୋଇ ବୋଲି ଟିକେ ଭାବିଲା ବେଳକୁ ଲାଇନ୍। ହଁ, ଦେଖିଆ। ତ ଫ୍ରେଣ୍ଡ, କାଲି ରାତି ଅନିଦ୍ରାକୁ ଆଜି ଟିକେ ଶୋଇବୁ ବୋଲି ଭାବିଲା ବେଳକୁ ଲାଇନ୍ ବାଲା ଯାହା କରୁଛନ୍ତି, ଲାଇନ୍ ଖାଲି କାଟି ପକାଉଛନ୍ତି। ଆଜି ମୁଁ ଠିକ୍ସେ ଶୋଇନି। ରାତି ତ ଅନିଦ୍ରା ହେଇନି, କିନ୍ତୁ ଫିର୍ ବି ଯାହାହେଲେ ବି ଟିକେ ଦିନରେ ନ ଶୋଇଲେ ଭଲ ଲାଗିବନି। ଆଉ କିନ୍ତୁ ଲାଇନ୍ ତ ନାହିଁ, ଶୋଇବୁ କ'ଣ? ଯାଇକି ଗଛ ମୂଳରେ ବସିଲୁ। ପବନ ବି ବଢ଼ିଆ ଦେଉଛି, ଏବେ ବି ଦେଉଛି ପବନ, ଦେଖନ୍ତୁ। ଭାବୁଛୁ ଏଇ ସନ୍ଧ୍ୟାବେଳୁ ବୁଲିଯିବା ପାଇଁକା। ତ ମୁଁ ଗଲେ ଆପଣମାନେ ଦେଖିବେ। ବର୍ଷା ତ କ'ଣ ଆସିଲାଣି, ଆଉ ଦେଖିବା କ'ଣ ହେଉଛି। ଆଉ ବର୍ଷା ନହେଲେ ଯିବୁ। ହଉ, ଗଲାବେଳେ ଆପଣମାନେ ଦେଖିବେ। ଆସ ଆସ, ସମସ୍ତେ ଆମେ ମିଶିକି ଯାଉଛୁ ଯାତ୍ରା ଦେଖିବା ପାଇଁ। ଆମେ ଏବେ ସମସ୍ତେ ବାହାରିଲୁ ଯାତ୍ରା ଦେଖିବା ପାଇଁ। ଭାଉଜ ଟିକେ ମାଉସୀ 2 ଜଣ ଆସୁଛନ୍ତି ମୋର ପଛରେ। ଚାଲନ୍ତୁ ଏବେ ସମସ୍ତେ।
ରାଜନନ୍ଦିନୀ, ରାଜନନ୍ଦିନୀ ନାହିଁ ଶୋଇରେ।
ନାଚିବେ। ଲା ଲା।
ଭାବୁଛି
ହେ ପ୍ରଭୁ, କେବେ ଦବୁ?
ଏ ରୁହ, ଆଜି କାର ଗୋଟେ ହେଇଛି ତ, ହେଇଛି ତ। ତେଣୁ ତାଙ୍କରି ପାଇଁ ତାଳି ହେଇଯାଉ, ଆମ ପାଇଁ ଦରକାର। ତାଙ୍କରି ଉଦ୍ଦେଶ୍ୟରେ ଗୀତଟା ପରଫର୍ମାନ୍ସ ହେଲା।
ତାଙ୍କୁ ସାଙ୍ଗରେ ନେଇକି ଆସିଲି।
ଆଉ ନା, ସିଏ ଯୋଉ ଖୁସି ମା।
ନା, ଆଗରେ ରଖିଥିଲେ ହୁଏତ ତାଳି ଟିକେ ଅଧିକ ବାହାରିଥାନ୍ତା।
ପ୍ରାରମ୍ଭିକ ପର୍ଯ୍ୟାୟରେ ସୁନ୍ଦର ମାଙ୍କ ଗୀତର ମୁଗ୍ଧ ହୋଇ ବାମ୍ବିଲର ଜୟ ବଜରଙ୍ଗବାଲି, ବିଶେଷ କରି ୟୁଥ୍ କ୍ଲବ ତରଫରୁ କେତେ ଟଙ୍କା? ପଶ୍ଚିମା ସାହି ତ ରେଡି ତ? ଏଇଆ ତ ପଶ୍ଚିମା ସାହି ବଜରଙ୍ଗବାଲି ୟୁଥ୍ କ୍ଲବ ତରଫରୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ଫୋନ ପେରେ ଦେଇଛନ୍ତି, ଡାଇରେକ୍ଟ ଦେଇନାହାନ୍ତି। ତାଙ୍କ ଗୋଟେ ତାଳି ହେଇଯାଉ। ତେବେ ଆଗକୁ ଯିବା। ଏ ଯୋଉ ଆହୁରି ଅଛି ଝୁଣା ଧୂପକାଠି ଗୋଟେ ମନେ ମାଲକୁ ସବୁବେଳେ ସିଏ ନାକରା ମାଲ ନୁହଁ ଜମା। ଦେଖ ସିଏ ଇଲୋ ହେଇଲୋ, କୁଆଡେ ଗଲା?
କାହିଁକି ନା ଭାଇ, କଥା ରହିଛି ଆଜିକାଲି।
ବେଙ୍ଗ ଦୁଧ ପିଏ ନା କଣ?
ସେଇଟା ପିଇଲେ ହୁଏତ ସୁସ୍ଥ ରହିବ।
ଟୋକା କଣ ମଦ ନ ପିଇ ମାନେ କେତେ ସୁନ୍ଦର କଥା, ଗର୍ବ ଗୌରବର କଥା। ହଁ ହଁ ନା ଡ। ଆଚ୍ଛା, ମୁଁ କହୁଛି ମା, ମଦ ପିଇବାଟା ଭଲ। ମୁଁ ବି କହୁଛି, ସରକାର ନିୟମ କରୁଛନ୍ତି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, କିନ୍ତୁ ମୁଁ କହୁଛି ଏତେ ମଦ ପିଅ, ଆଇଦର ମଦ ସରିଯାଉ, ନହେଲେ ମଦୁଆ ଯାକ ସରିଯାଉ।
ତାମାନେ ତମେ ମଦ ପିଇବା ପାଇଁ ଆହ୍ୱାନ ଦଉଛ?
ଆହୁରି ଅଛ ତମେ।
ମୁଁ କଣ ଏତେ ଶୀଘ୍ର ଛାଡ଼ିଦେବି ବୋଲି ଭାବୁଛେ? ମୋ ଜୀବନ ଯିବା ପର୍ଯ୍ୟନ୍ତ ତମ ପାଖେ ପାଖେ ଥିବି।
ତମ ପାଖରେ ଯୋଉ ନିଆଁଟା ଅଛି, ସେ ନିଆଁ ପୁରେଇ ଦେବେ। ତମେ କାହିଁ ସେ ଯୋଉ ନିଆଁ ଧରିଛନ୍ତି ପୁରେଇ ଦେବେ, ସମ୍ଭାଳିବା ଦରକାର ନା କଣ? ତେବେ ଯଦି ସେ କହିଛନ୍ତି, ଆଚ୍ଛା, ସେ କହିଲେ ଆମେ ପାଦ ଧରିବୁନି, କଣ ଧରିବୁ ତମେ କୁହ, ମୁଁ କହିବି କିଏ ଧରିବ କଣ?
ସେଇଥିପାଇଁ ତ ପଳେଇ ଆଇଲି।
କଣ ଧରିବୁ?
ସେଇଥିପାଇଁ ପଳେଇ ଆଇଲି।
ପାଦ ଧରିବା ଗୋଟେ ସସ୍ପେନ୍ସ ଅଛି।
କଣ?
ଆଗ ଧରିବ ପାଦ, କଣ ମଝିଟା ଚଢି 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 ଗଲେ ଏଇଠି ମିଳିବ ସୁଷମ ଖାଦ୍ୟ।
ତମ ଜୀବନରେ ତମକୁ ଆଉ କିଛି ମିଳିବନି।
ବର୍ତ୍ତମାନ ରେଡି ଗୋଟେ ସୁନ୍ଦର ଡ୍ୟାନ୍ସ। ସେ ନିଆଁ ଫିଆଁ ଯାଉ ରଖି କହିଦେବେନି। ସିଏ ଯୋଉ ରେଟ୍ରେ ନିଆଁ ଫିଆଁ ଜଳିକି ହେଲାଣି, ଇଏ ଯୋଉ ନାଲି ଫରକ ବାଲି ହେଲାଣି, ସେ ଭାବୁଛି ମୁଁ ଯେମିତି ସରକାର ଅପସରି କ୍ୟାଟ୍ରିନା କୈଫ ଗୋଟେ କଣଟେ କରି ପକେଇବ। ଯାହା ବି ହଉ, ସୁନ୍ଦର ଡ୍ୟାନ୍ସ, ଜବରଦସ୍ତ ରୋମାନ୍ସ।
ଲାଇନ୍ ପଳେଇଲା, ସେଇଥିପାଇଁ ପୁରା ଅନ୍ଧାର ଦେଖନ୍ତୁ। ଅନ୍ଧାର ଅନ୍ଧାର, ଭୂତ।
କଥା ଟିକେ ଶୁଣ। କଣ ଶୁଣିବୁ ଆମେ? ଯୋଉ ଟଙ୍କା ଖର୍ଚ୍ଚ ପ୍ରୋଗ୍ରାମ ଆମେ କରିବୁ। ହଁ ଯେ, ତମେ ଆମ ରାନୀ ମ୍ୟାଡାମ ପ୍ରପୋଜ କରିବ। ଆରେ।
କିଏ ମତେ ମାଡ଼ ମାରିଲା? କାହାର ଏମିତି ସାହସ ହେଲା ମୋ ଉପରୁ ହାତ ଉଠେଇବାକୁ? ଆରେ କିଏ? ବୁଢୀ କିଏ ମାରିଲା? ଆରେ କିଏ ମତେ ମାଡ଼ ମାରିଲା? ମୋ ମାଡ଼ ମାରିଲେ।
ଜୟ ଜୟ ମହାକାଳ।
ଜୟ ଜୟ ମହାକାଳ।
କୁହନ୍ତୁ ପ୍ରଭୁ ବାବୁ, କଣ ହେଇଛି?
ବାବା, ପ୍ରଣାମ ବାବା।
ହଁ, ଆଶୀର୍ବାଦ।
ବାବା, ଆପଣ ତ ଅନ୍ତର୍ଯ୍ୟାମୀ। ତାପରେ ମୋ ଘରେ ଯାହା ଯାହା ଘଟୁଛି।
ମାରିକି ଛାଡ଼ିବିନି ମୁଁ ସମସ୍ତଙ୍କୁ ଏଇଠି ବନ୍ଦୀ କରିକି।
ସଇଲା ଯାତ୍ରା ଦେଖିବା ପାଇଁ, ଯାଉଛି ଏବେ ଘରକୁ। ମାନେ ସକାଳ ହେବା ପାଇଁ ଆଉ ଦେଢ଼ ଘଣ୍ଟା ଅଛି। ଯାଉଛି ଏବେ ଶୋଇବୁ। ରାତି ପାଇଲେ ସୁଦଶା ବ୍ରତ। ହଁ ହଁ, ଅଛି। ରାତି ପାଇଲେ ସୁଦଶା ବ୍ରତ। ଟିକେ ମାନେ ଦିନ ସାରା ତ ଶୋଇ ହେବନି, ଯାହାହେଲେ ଟିକେ ରାତି ଥାଉ ଥାଉ ଶୋଇବୁ।
ନ ଶୋଇଲେ ପୁଣି ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ମୁଁ ତ ଏବେ ଗଲେ ଶୋଇବି। ଶୋଇବି ଯେହେତୁ ଗୁଡ଼୍ ନାଇଟ୍ କହିଦେଉଛି। ସକାଳେ ତ ଉଠିବିନି, 8ଟା 9ଟାରେ ଉଠିବି। ଗୁଡ଼୍ ମର୍ଣ୍ଣିଂ କହିଦେଉଛି ଆଗୁଆ। ଚାଲ, ବାଏ ବାଏ।